ନାରାୟଣ ସିଂଦେବ।
ସମ୍ପୂର୍ଣ୍ଣ ହେବାକୁ ଯାଉଛି।
ଲୋକେ ଖେଲି ଯାଉଛନ୍।
ଜୀବନେ ଦେଖିଥିବାର ସେ ସପନ ଆଜ୍ ସତ୍ ହେଇଯାଉଛେ। ଆପଣମାନେ ଦେଖିପାରୁଥିବେ, ବିଗ୍ରହ ଜଗନ୍ନାଥ ମହାପ୍ରଭୁ ଆଜ୍ ସିଂହାସନ ଆରୋହଣ କରୁଛନ୍, ସିଂହାସନ ବସବେ। ଏଇଟା ଦେଖୁଛନ୍ ଆପଣମାନେ, ସେ ମୁଦଘାଟ ଗାଁ ଥି ରାଜ ପରିବାର କନ୍ଦାଜୁରିନୁ ଆଇଛନ୍। ତାକର ହେତୁ ଆଜ୍ ତାକର ହାତେ ସିଂହାସନ ଆରୋହଣ କରବେ କଲେନ। ଆମେ ପହଞ୍ଚିଥିନୁ, ଆପଣଙ୍କର ପାଖେ ଭିଡ଼ିଓ ରଖିଛୁ। ଯେହେତୁ ରାଜା ରାଜୁଡ଼ା ଅମଲର ଗୋଟେ ଜଗନ୍ନାଥ ମହାପ୍ରଭୁ, ସେ ମନ୍ଦିର ଆଜ୍ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଖାଡ଼ା ହେଇଛେ, ପ୍ରତିଷ୍ଠା ଉତ୍ସବ ଚାଲିଛେ। ସେ ଚାଲିଲା ଭିତରେ ମହାପ୍ରଭୁ ବିଜେ କରବେ ସିଂହାସନ, ଇଟାକେ ଅପେକ୍ଷା ଥିଲା। ଅନେକ ଦିନର ସପନ ଆଜ୍ ପୂରଣ ହେଇଯାଉଛେ, ଯେନ୍ଟାକି 30ନୁ 35 ବରଷ ହେଲାନ ଯେନ୍ ଲୋକମାନେ ଏଥି ସାହାଯ୍ୟ ସହଯୋଗ କରିଛନ୍, ତାହାକୁ ବି କୁଟି ମୁଡ଼ିଆ। ତ ରାଜ ପରିବାରର ଆଜ୍ଞାମାନେ କହେସନ୍।
ମୋ ନାଁ ହେଉଛି ଶ୍ରୀ ମୁକୁନ୍ଦ ନାରାୟଣ ସିଂଦେବ, ନିବାସୀ କନ୍ଦାଜୁରି। ଦୀର୍ଘ ମୋ ରାଜା କୃଷ୍ଣଚନ୍ଦ୍ର ସିଂଦେବ ଯେତେବେଳେ ଏଇଟା ନା ତାଙ୍କର ଗୋଟେ ଖମାର ଥିଲା ମୁଦଘାଟ ଡୁମେରପିଟା ରତାଖଣ୍ଡି, ସେତେବେଳେ ଠାରୁ ସେ କାଣା କରିଥିଲେ, ଏଇଟା ନା ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତି ଆଣିକି ସ୍ଥାପନା କରିଥିଲେ। ଦୀର୍ଘ ଦିନରୁ ମହାପ୍ରଭୁ ଗୋଟେ ଘରେ ପୂଜା ପାଉଥିଲେ ଏବଂ ଆମେ ଧୀରେ ଧୀରେ ଆମ ବାପା, କାକା, ଅଜା ଯେଉଁମାନେ ଥିଲେ, ପ୍ରସନ୍ନ କୁମାର ସିଂଦେବ, ବିଜୟାଦିତ୍ୟ ସିଂଦେବ, ଭୂପେନ୍ଦ୍ର ନାରାୟଣ ସିଂଦେବ, ବିଭୂନ୍ଦ୍ର ସିଂଦେବ, ବିରଞ୍ଚି ନାରାୟଣ ସିଂଦେବ, ପାଞ୍ଚ ଭାଇ ଥିଲେ। ସେତେବେଳେ ସିଲିଂ ଗଲା, ତାପରେ ଖମାର ଆମର ଇଏ ଗଲା ପରେ ମହାପ୍ରଭୁଙ୍କୁ ଏଠାନେ ଆଣିକି ସ୍ଥାପନା କରିଥିଲେ। ସେଦିନ ଠାରୁ ଗୋଟେ କୁଡ଼ିଆ ଘରେ ଶ୍ରୀ ଜଗନ୍ନାଥ ଜୀଉ ପୂଜା ପାଉଥିଲେ। ସେଦିନ ଠାରୁ ସେଠାନେ ଗୋଟେ ବ୍ରାହ୍ମଣ ତାଙ୍କୁ ରଖିକି ପରିବାରକେ ପୂଜା ଅର୍ଚ୍ଚନା ଗାଁ ବାଲେ ସମସ୍ତେ ମିଶି ସେଟା ଚଳାଉଥିଲେ। କିଛି ବର୍ଷ ପରେ ଗାଁ ବାଲେ ସମସ୍ତେ ମିଶି ଗୋଟେ ଭବ୍ୟ ମନ୍ଦିର ତିଆରି କରିବାର ଯୋଜନା କଲେ ଏବଂ ମନ୍ଦିର ତିଆରି କରି ତାର ପ୍ରତିଷ୍ଠା ଉତ୍ସବକୁ ଆମକୁ ନିମନ୍ତ୍ରଣ କଲେ। ଆମେମାନେ ସବୁ ରାଜ ପରିବାରର ସମସ୍ତ ଭାଇ ଆସି ସେଇ ଜଗନ୍ନାଥଜୀଙ୍କର ପ୍ରତିଷ୍ଠା ଉତ୍ସବରେ ଆମେ ଯୋଗଦାନ କରିଥିବାରୁ ଏବଂ ଜଗନ୍ନାଥଙ୍କର ପ୍ରଭୁ କୃପା ଲାଭ କରିବା ପାଇଁ ଆମେ ଆସିଛୁ ସମସ୍ତେ ଏବଂ ପ୍ରଭୁ କୃପା ଲାଭ କରି ଆମେ ସମସ୍ତେ ନିଜକୁ ଧନ୍ୟ ମନେ କରୁଛୁ।
କୃଷ୍ଣଚନ୍ଦ୍ର ସିଂଦେଓ ରାଜ ପରିବାରଙ୍କର ଯେନ୍ ନାତା, ଯେନ୍ ତାକର ବଂଶଗତର ଯେନ୍ ଆସିଥିବାର ଆଜ୍ଞାଙ୍କର ମୁହଁନୁ ଶୁଣୁଥିଲେ ଆପଣମାନେ, ଗୁଟା ମୁଟା ଇଚରଉଥିଲେ ଇତିହାସକେ। ତାର୍ ସାଙ୍ଗେ ଜଗନ୍ନାଥ ମନ୍ଦିର, ରାଜ ପରିବାର ବିଷୟରେ ସବୁ ଆପଣମାନେ ଶୁଣିଲେ, ଗୋଟେ ଐତିହାସିକ ତଥ୍ୟ ମିଳିଲା ଆମକୁ। ତାର୍ ପରେ ଜଗନ୍ନାଥ ମନ୍ଦିର କେନ୍ତା କରି ତୁଲା ହେଲା, ସେ ଉପରେ ଆଜ୍ଞାମାନେ ବି କହିଥିଲେ, କାହା କାହାର ସାହାଯ୍ୟ ସହଯୋଗ ଥିଲା, ଗାଁର ସିଆନ ମାନଙ୍କର କାହାର କାହାର ହାତ ଅଛି, ସେ ଉପରେ ଭିଡ଼ିଓ ଭିତରେ ଲାଗି ରହିଛେ, ଲୋକ କହିଛନ୍। ଆପଣମାନେ ଶେଷ ତକ୍ ଦେଖବାକେ ବିନତି। ମନ୍ଦିର ଭିତରର କାରୁକାର୍ଯ୍ୟ ଯେନ୍ଟାକି କେଡ଼େ ସୂକ୍ଷ୍ମ, ପେଣ୍ଟିଂ ମାନେ ବହୁତ ବଢ଼ିଆ ସରଳ ଭାବେ ସୂକ୍ଷ୍ମ ଭାବେ ତିଆରି ହେଇଛେ, ବହୁତ ସୁନ୍ଦର ଲାଗୁଛେ ମନ୍ଦିର ଭିତର। ତାର ସାଙ୍ଗେ ସିଂହାସନରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ବସି ସାରିଲେନ, ସିଂହାସନ ବି ମନଲୋଭା ହେଇଛେ। ଆପଣମାନେ ଦେଖୁଛନ୍, ଯେହେତୁ ଜଗନ୍ନାଥ ମହାପ୍ରଭୁ ଏକଲା ଅଛନ୍ ଇ ମନ୍ଦିର ଥି, ଭାଇ ବୁହେନକେ ନାଇଁ ରଖି ଯେନେ ଯେନ୍ କିସ୍ମେ ରଖିପାରିଲେ। ତ ହେନ୍ତା ମୁଦଘାଟରେ ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତି ଏକଲା ଅଛି। ଏଟା ସେ ଅନେକ ଦିନର ସପନ ଆଜ୍ ସତ୍ ହେଇଛେ। ଦେଖୁଥିବେ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ସିଂହାସନ ଆରୋହଣ କରିଛନ୍ କଲେନ। ଏଟାକେ ସମସ୍ତେ ଅପେକ୍ଷା କରିଥିଲେ। ଇ ଦିନ ଯେନ୍ଟାକି ବୈଶାଖ ପୁନି ଦିନ ସିଂହାସନକେ ଆସିଥିବାର ମହାପ୍ରଭୁଙ୍କର ଦିନେ ଲୋକର ଉପରେ ଲୋକ କେତେନି କେତେ ଥିଲେ। ଯେହେତୁ ଶେଷ ଦିନ ପାଖାପାଖି ଥିଲା ବୈଶାଖ ପୁନିଟା, ସେଥିର୍ଲାଗି ବୋଲି ଏତ୍କି ଭିଡ଼ ଭାଡ଼ ଲାଗୁଛେ। ତ ଯେନ୍ ଅପେକ୍ଷାର ଥିଲା 5ରୁ 12 ତାରିଖ ତକ୍, ସେ ଅପେକ୍ଷାର ଶେଷ ଦିନ ପାଖାପାଖି ପହଞ୍ଚି ଆଲାନ। ଆପଣମାନେ ଦେଖୁଛନ୍ କେତେ ଲୋକ ପହଞ୍ଚିଛନ୍ ସିଂହାସନ ଆରୋହଣ କଲା ଦିନେ। ତ ଇ କିସ୍ମେ ମୁଦଘାଟ ଗାଁର ମନ୍ଦିର ପ୍ରତିଷ୍ଠା, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ଥିଲା। ତ ଫିର୍ କାଣା କହୁଛନ୍ ଶୁଣମା।
ଜୟ ଜଗନ୍ନାଥ। ଦୀର୍ଘ 35 ବର୍ଷ ହେଲା ମନ୍ଦିର ଆମର ବାପା ଅଜାମାନେ ଆରମ୍ଭ କରିଥିଲେ, ତାହା ଦୀର୍ଘ ଦିନ ହେଲା ପଡ଼ି ରହିଥିଲା। ବର୍ତ୍ତମାନ ଆମର ଅଞ୍ଚଳର ବା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସମସ୍ତେ ମିଶିକରି ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆଜି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଶେଷ ହେବାକେ ଯାଉଛେ। ତେଣୁ ବହୁତ ଖୁସି ଲାଗୁଛେ, ଯେନ୍ଟାକି ଆଜି କହି ନି ହେବା, ଯେନ୍ ଗୋଟେ ଯେନ୍ତା ପୁରୀରେ ଆନନ୍ଦ ବଜାର, ସେନ୍ତା ଆଜି ଲୋକେ ଖେଲି ଯାଉଛନ୍। ବହୁତ ବଢ଼ିଆ ଖୁସି ଲାଗୁଛେ। ଅଞ୍ଚଳର ସମସ୍ତେ ମଧ୍ୟ ଖୁସି ଅଛନ୍, ଗାଁର ମଧ୍ୟ ସମସ୍ତେ ଖୁସି ଅଛନ୍। ଯାହା ବି ହଉ, ବହୁତ ଦିନର ଆମର ବାପାମାନଙ୍କର ତାଙ୍କର ଆଶାଟା ପୂରଣ ହେଇପାରିଛେ। ସେଥିର୍ଲାଗି ଆମେ ଗ୍ରାମବାସୀ ତଥା ଅଞ୍ଚଳର ସମସ୍ତେ ବହୁତ ଖୁସି ଅଛୁ। ଜୟ ଜଗନ୍ନାଥ।
ଆମର ମୁଦଘାଟର ଜଗନ୍ନାଥ ମନ୍ଦିର ଆରମ୍ଭ କରିଥିଲେ ଆମର ବାପାମାନେ ସୋମନାଥ ଗଡ଼ତିଆ, ଚମରା ଧରୁଆ, ବାସୁଦେବ ମଲ୍ଲିକ, ଶୁକ୍ରୁ ଧରୁଆ, ରାଜଲୋଚନ ପଣ୍ଡା, ଯୋଗେଶ୍ୱର ବେହେରା, ବଡ଼ ବଡ଼ ଲୋକ ସେମାନେ ଆରମ୍ଭ କରିଥିଲେ। ଆରମ୍ଭଟା ଅଧା ବାଟ ରଖିଦେଇଥିଲେ। ତାର ପଛେ ଆମର କଲର ବ୍ୟାଚ୍ ଏଇଟା ଆରମ୍ଭ କରିକିରି ଏଇଟା 30 ବର୍ଷ ହେଇଗଲା ମନ୍ଦିରକେ। ଏଇଟା ଆଜି ଦିନ ଏଇଟା ସମ୍ପୂର୍ଣ୍ଣ କରିକରି ଜଗନ୍ନାଥ ମନ୍ଦିରକୁ, ଏ ମନ୍ଦିରକୁ ଜଗନ୍ନାଥ ମହାପ୍ରଭୁଙ୍କୁ ଆଣିକରି ଆମର କନ୍ଦାଜୁରି ମହାରାଜ ପରିବାରର ସମସ୍ତେ ଆସିକରି ଜଗନ୍ନାଥ ମହାପ୍ରଭୁଙ୍କୁ ମନ୍ଦିରରେ ବସାଲେ। ଆଜି ବହୁତ ଆନନ୍ଦର ଦିନଟେ ଆସିଯାଇଛେ। ମୁଦଘାଟ ଚାଷୀ ବାସିନ୍ଦାମାନଙ୍କର ଲାଗି, ଅଞ୍ଚଳର ବାସୀ ସମସ୍ତଙ୍କର ଲାଗି। ଆମର ଭାଇମାନେ ଯେନ୍ଟା ଥିଲେ ଉପେନ୍ଦ୍ର ରଣା, ମକରଧ୍ୱଜ ଧରୁଆ, ବିପିନ ଗଡ଼ତିଆ, ଏମାନେ ସମସ୍ତେ ଆଉ ପିଲାମାନେ ସମସ୍ତଙ୍କର ସହଯୋଗରେ ଆରମ୍ଭଟେ ହେଇଗଲା। 4 ମାସ ଭିତରେ ମନ୍ଦିର କମ୍ପ୍ଲିଟ୍ ହେଇକରି ମହାପ୍ରଭୁଙ୍କୁ ଆଜି ରାଜ ପରିବାରରୁ ଆସିକରି ସମସ୍ତ ମନ୍ଦିର ତାଙ୍କର ରାଜ ସିଂହାସନରେ ମହାପ୍ରଭୁଙ୍କୁ ବସାଇଦେଲେ।
ଜୟ ଜଗନ୍ନାଥ। ମୋର ନାଁ ହେଉଛି ମକରଧ୍ୱଜ ଧରୁଆ, ମୁଦଘାଟର ଗ୍ରାମ ବାସିନ୍ଦା। ମୁଇଁ ଦୀର୍ଘ 35 ବର୍ଷ ତଳେ ଗାଁର ପ୍ରଥମ ସମ୍ପାଦକ ଭାବେ କାର୍ଯ୍ୟ କରୁଥିଲି। ସେତ୍କି ଦିନୁ ତାମାନେ ମନ୍ଦିର ପଥର ପିଟା ଠାନୁ ଆରମ୍ଭ କରି ଶ୍ରୀଯୁକ୍ତ ରୂପା ଧରୁଆ ଏବଂ ଝଲମଲ ବାରିକ, ମଙ୍ଗଳ ମଲ୍ଲିକ ଆଉ ଆମର ସୋମନାଥ ଗଡ଼ତିଆ, ଶୁକ୍ରୁ ରଣା, ଯୋଗେଶ୍ୱର ବେହେରାଙ୍କର ଅଞ୍ଚଳରେ ଜଗନ୍ନାଥ ମହାପ୍ରଭୁ ଆମର ଗାଁକେ ଆସିଥିଲେ। ସେତ୍କି ଲାଗି ବୁଢ଼ାମାନେ ଆଇଥିଲେ। ଆଉ ସେତ୍କି ଦିନୁ ଆମର ଗୋଟେ ଛୋଟ କୁଡ଼ିଆରେ ଜଗନ୍ନାଥ ମହାପ୍ରଭୁକୁ ରଖିଥିଲୁ। ସେତ୍କି ଦିନ ଠାନୁ ଆସ୍ତେ ଆସ୍ତେ କରି ମନ୍ଦିର ନିର୍ମାଣ ହେବାକେ ଯାଉଥିଲା, କିନ୍ତୁ ସମ୍ପୂର୍ଣ୍ଣ ହୋଇପାରିନଥିଲା। ଏପରିକି ଏନ୍ତା ଗୋଟେ ଶୁଭ ମୁହୂର୍ତ୍ତ ପହଞ୍ଚିଲା ଯେ 3 ମାସ ଭିତରେ ଆମର ବଲାଙ୍ଗୀର ଜିଲ୍ଲାର ଲୋକ ବାସିନ୍ଦା ଯେତେ ଥିଲେ ସମସ୍ତଙ୍କର ସହଯୋଗରେ ଏହି ମନ୍ଦିର ଆଜି ବୈଶାଖ ପୂର୍ଣ୍ଣମୀ ଦିନ ସମ୍ପୂର୍ଣ୍ଣ ହେବାକୁ ଯାଉଛି।